ଘରସାରା କେବଳ ଟଙ୍କା ବଣ୍ଡଲ। ଯୁଆଡ଼େ ହାତ ମାରିଲେ ବାହାରୁଛି ଟଙ୍କା। ମନ୍ତ୍ରୀଙ୍କ ପିଏସ୍ଙ୍କ ଘରୁ ବାହାରିଲା 30 କୋଟି। ଇଡି ଅଧିକାରୀ ଦେଲେ ମୁଣ୍ଡରେ ହାତ। ଘରର କବାଟ ଖୋଲିଲେ ଆପଣ ଯେଉଁଆଡ଼େ ପାଦ ପକାଇବେ, ଟଙ୍କା ହିଁ ଦେଖିବାକୁ ପାଇବେ। କେବଳ ବିଡ଼ା ବିଡ଼ା ଟଙ୍କା ଥାକ ମରା ହୋଇ ରହିଛି। ଘର ଚଟାଣରୁ ଛାତ ପର୍ଯ୍ୟନ୍ତ ଥାକ ମରା ହୋଇଛି, ଯାହାକୁ ଦେଖିବା ପରେ ସାରା ଦେଶରେ ଏବେ ଚହଳ ପଡ଼ିଛି। ଏ ମନ୍ତ୍ରୀ କି କୌଣସି ବଡ଼ ଅଫିସରଙ୍କ ଘରୁ ଏହି ଟଙ୍କା ବାହାରି ନାହିଁ। ଏହି ଟଙ୍କା ବାହାରିଛି ମନ୍ତ୍ରୀଙ୍କ ପିଏସ୍ଙ୍କ ଘରୁ। କେଉଁଠୁ ଆସିଲା 30 କୋଟି ଟଙ୍କା? ସାଧାରଣ ପିଏସ୍ ଏତେ ଟଙ୍କା କେଉଁଠୁ ପାଇଲେ? ତାହା ଏବେ ଚାରିଆଡ଼େ ସମସ୍ତଙ୍କ ମନରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୂଚନା ମୁତାବକ, ନିର୍ବାଚନକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ରାଞ୍ଚିର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଆଉ ଏହି ରେଡ୍ ସମୟରେ ଜଣେ ମନ୍ତ୍ରୀଙ୍କ ପିଏସ୍ଙ୍କ ଘରୁ ବିପୁଳ ମାତ୍ରାରେ କ୍ୟାସ୍ ଜବତ କରାଯାଇଥିଲା। ଏହି ଅର୍ଥ ବେଆଇନ ଭାବେ ଅର୍ଜିତ କରାଯାଇଥିବା ନେଇ ଇଡି ଅନୁମାନ କରୁଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର କରୁଥିବା ସମୟରେ ଭ୍ରଷ୍ଟାଚାର ପ୍ରସଙ୍ଗ ଉଠାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ରାଲିର କିଛିଦିନ ପରେ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇ ବିପୁଳ ମାତ୍ରାରେ କ୍ୟାସ୍ ଜବତ କରାଯାଉଛି। ଝାଡ଼ଖଣ୍ଡର ଗ୍ରାମୀଣ ବିକାଶ ମନ୍ତ୍ରୀ ଆଲମଗୀର ଆଲମଙ୍କ ପିଏସ୍ ସଞ୍ଜୀବ ଲାଲଙ୍କ ଘରୋଇ ସହାୟତାଙ୍କଠାରୁ ଏହି କ୍ୟାସ୍ ଜବତ କରାଯାଇଛି। ତେବେ ଏତେ ଟଙ୍କା ଦେଖି ଇଡି ଅଧିକାରୀଙ୍କ ଆଖି ଲାଖି ଯାଇଥିଲା ଓ ସେମାନେ ମଧ୍ୟ ଚକିତ ହୋଇଯାଇଥିଲେ। ଏତେ ମାତ୍ରାରେ ନୋଟକୁ ଦେଖି ନୋଟ ଗଣତି ମେସିନ୍ ମଗାଯାଇଥିଲା ଓ ଏବେ ବି ଗଣତି ଜାରି ରହିଥିବା ଜଣାପଡ଼ିଛି। 10,000 ଟଙ୍କା ଲାଞ୍ଚ ମାମଲାର ଯାଞ୍ଚ ଚାଲିଥିବା ବେଳେ ଉକ୍ତ ଘଟଣାର ସମ୍ପର୍କ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ରହିଥିବା ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଆଲମଗିରିଙ୍କ ମନ୍ତ୍ରାଳୟରେ ଭ୍ରଷ୍ଟାଚାର ଚାଲିଥିବା ବେଳେ ଅର୍ଥ ତାଙ୍କ ଚାକରଙ୍କ ଘରକୁ ଯାଉଥିବା ଜଣାପଡ଼ିଥିଲା। ଏହାପରେ ଇଡି ପକ୍ଷରୁ ଆଲମଗୀରଙ୍କ ବ୍ୟକ୍ତିଗତ ସଚିବଙ୍କ ଚାକରଙ୍କ ଘରେ ରେଡ୍ କରାଯାଇଥିଲା। ଏହାପରେ ଜବତ ହୋଇଥିବା ଅର୍ଥ ଦେଖି ଇଡି ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ଏହି ଜବତ ଟଙ୍କାକୁ ନେଇ ଚାରିଆଡ଼େ ଚହଳ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।